ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କଦଳୀ ସହିତ କ'ଣ ଖାଇବା ଦ୍ୱାରା ମଣିଷର ମୃତ୍ୟୁ ହେବାର ସମ୍ଭାବନା ଅଛି? ଅପସନ୍ ଏ ଅଣ୍ଡା, ଅପସନ୍ ବି ଭାତ, ଅପସନ୍ ସି ନଡ଼ିଆ, ଅପସନ୍ ଡି ଥଣ୍ଡା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅଣ୍ଡା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଚାଉଳରେ କ'ଣ ରଖିଲେ କେବେ ବି ପୋକ ହେବେ ନାହିଁ? ଅପସନ୍ ଏ ଲୁଣ, ଅପସନ୍ ବି କର୍ପୂର, ଅପସନ୍ ସି ଆମ୍ବ, ଅପସନ୍ ଡି ଗୋଟା ଗୁଆ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କର୍ପୂର। ତୃତୀୟ ପ୍ରଶ୍ନଟି ହେଉଛି, ମଣିଷର କେଉଁ ଅଙ୍ଗ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବଢ଼ୁଥାଏ? ଅପସନ୍ ଏ ହାତ, ଅପସନ୍ ବି କିଡ଼ନୀ, ଅପସନ୍ ସି ନାକ, ଅପସନ୍ ଡି କାନ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ନାକ ଓ ଅପସନ୍ ଡି କାନ। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ଦେଶର ଲୋକମାନେ ମାଟିରେ ତିଆରି ରୁଟି ଖାଆନ୍ତି? ଅପସନ୍ ଏ ନ୍ୟୁଜିଲାଣ୍ଡ ଦେଶ, ଅପସନ୍ ବି ଜର୍ମାନୀ ଦେଶ, ଅପସନ୍ ସି ବାଂଲାଦେଶ ଦେଶ, ଅପସନ୍ ଡି ହାଇତି ଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ହାଇତି ଦେଶ। ପଞ୍ଚମ ପ୍ରଶ୍ନଟି ହେଉଛି, ଜୁଆଣି ସହିତ କ'ଣ ମିଶାଇ ଖାଇଲେ ପେଟ କାମୁଡ଼ା ସାଙ୍ଗେ ସାଙ୍ଗେ କମିଯାଏ? ଅପସନ୍ ଏ କଲା ଲୁଣ, ଅପସନ୍ ବି ଜିରା, ଅପସନ୍ ସି ପାଲଙ୍ଗ ପତ୍ର, ଅପସନ୍ ଡି ତୁଳସୀ ପତ୍ର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କଲା ଲୁଣ। ଷଷ୍ଠ ପ୍ରଶ୍ନଟି ହେଉଛି, ମଣିଷ ସର୍ବପ୍ରଥମେ କେଉଁ ପଶୁକୁ ତାର ଗୃହପାଳିତ ପଶୁ ରୂପରେ ରଖିଥିଲା? ଅପସନ୍ ଏ ବାଘ, ଅପସନ୍ ବି କୁକୁର, ଅପସନ୍ ସି ବିଲେଇ, ଅପସନ୍ ଡି ଗାଈ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କୁକୁର। ସପ୍ତମ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ଛୋଟ ରାଜ୍ୟ କିଏ? ଅପସନ୍ ଏ ଆସାମ ରାଜ୍ୟ, ଅପସନ୍ ବି ବିହାର ରାଜ୍ୟ, ଅପସନ୍ ସି ଗୋଆ ରାଜ୍ୟ, ଅପସନ୍ ଡି କେରଳ ରାଜ୍ୟ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗୋଆ। ଅଷ୍ଟମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗହମ ଉତ୍ପାଦନ କରାଯାଏ? ଅପସନ୍ ଏ ପଞ୍ଜାବ ରାଜ୍ୟରେ, ଅପସନ୍ ବି ହରିୟାଣା ରାଜ୍ୟରେ, ଅପସନ୍ ସି ମହାରାଷ୍ଟ୍ର ରାଜ୍ୟରେ, ଅପସନ୍ ଡି ଉତ୍ତରପ୍ରଦେଶ ରାଜ୍ୟରେ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଉତ୍ତରପ୍ରଦେଶ ରାଜ୍ୟରେ। ନବମ ପ୍ରଶ୍ନଟି ହେଉଛି, ପାଣି ସହିତ କ'ଣ ମିଶାଇ ଖାଇବା ଦ୍ୱାରା ଉଚ୍ଚତା ବଢ଼ିଥାଏ? ଅପସନ୍ ଏ ଚୂନ, ଅପସନ୍ ବି କଫିନ୍, ଅପସନ୍ ସି କଞ୍ଚା ହଳଦୀ, ଅପସନ୍ ଡି ରସୁଣ ରସ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଚୂନ। ଦଶମ ପ୍ରଶ୍ନଟି ହେଉଛି, ସୌରଜଗତର କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ଅଛି? ଅପସନ୍ ଏ ଶନି ଗ୍ରହ, ଅପସନ୍ ବି ମଙ୍ଗଳ ଗ୍ରହ, ଅପସନ୍ ସି ବୃହସ୍ପତି ଗ୍ରହ, ଅପସନ୍ ଡି ଶୁକ୍ର ଗ୍ରହ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବୃହସ୍ପତି ଗ୍ରହ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।